ଆଜିଠାରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇ ଆରମ୍ଭ ହେବ। ଓଡ଼ିଶା ଝିଅ ଦୂତି ଚାନ୍ଦଙ୍କ ଆକ୍ସନ ଆଜି ଦେଖିବାକୁ ମିଳିବ। ଦୂତି ମହିଳା 100 ମିଟର ହିଟ୍ରେ ଦୌଡ଼ିବେ। ଦୂତି ପ୍ରଥମ ରାଉଣ୍ଡର ହିଟ୍ 5ରେ ଦୌଡ଼ିବେ। ଏହି ହିଟ୍ରେ ତାଙ୍କ ବ୍ୟତୀତ ଆଉ ଛଅ ଜଣ ଧାବିକା ରହିଛନ୍ତି। ଦୂତି ତାଙ୍କ ହିଟ୍ରେ କମ୍ ସମୟରେ 100 ମିଟର ପୂରଣ କରି ପରବର୍ତ୍ତୀ ରାଉଣ୍ଡରେ ସ୍ଥାନ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦୂତି କେବଳ ରିଲେ ଦୌଡ଼ ପାଇଁ ସ୍ଥାନ ପାଇଥିଲେ, କିନ୍ତୁ ଧନଲକ୍ଷ୍ମୀ ଆହତ କାରଣରୁ 100 ମିଟରରୁ ଓହରିବା ପରେ ଦୂତିଙ୍କୁ ଏହି ସୁଯୋଗ ଦିଆଯାଇଛି। ଦୂତିଙ୍କ ସହ ଓଡ଼ିଶାର ଶ୍ରାବଣୀ ନନ୍ଦ, ହିମା ଦାସ ଏବଂ ଏନ୍ଏସ୍ ସିମି ରିଲେ ଦଳରେ ରହିଛନ୍ତି। ଆଜିଠାରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇ ଆରମ୍ଭ ହେବ। ଓଡ଼ିଶା ଝିଅ ଦୂତି ଚାନ୍ଦଙ୍କ ଆକ୍ସନ ଆଜି ଦେଖିବାକୁ ମିଳିବ। ଦୂତି ମହିଳା 100 ମିଟର ହିଟ୍ରେ ଦୌଡ଼ିବେ। ଦୂତି ପ୍ରଥମ ରାଉଣ୍ଡର ହିଟ୍ 5ରେ ଦୌଡ଼ିବେ। ଏହି ହିଟ୍ରେ ତାଙ୍କ ବ୍ୟତୀତ ଆଉ ଛଅ ଜଣ ଧାବିକା ରହିଛନ୍ତି। ଦୂତି ତାଙ୍କ ହିଟ୍ରେ କମ୍ ସମୟରେ 100 ମିଟର ପୂରଣ କରି ପରବର୍ତ୍ତୀ ରାଉଣ୍ଡରେ ସ୍ଥାନ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦୂତି କେବଳ ରିଲେ ଦୌଡ଼ ପାଇଁ ସ୍ଥାନ ପାଇଥିଲେ, କିନ୍ତୁ ଧନଲକ୍ଷ୍ମୀ ଆହତ କାରଣରୁ 100 ମିଟରରୁ ଓହରିବା ପରେ ଦୂତିଙ୍କୁ ଏହି ସୁଯୋଗ ଦିଆଯାଇଛି। ଦୂତିଙ୍କ ସହ ଓଡ଼ିଶାର ଶ୍ରାବଣୀ ନନ୍ଦ, ହିମା ଦାସ ଏବଂ ଏନ୍ଏସ୍ ସିମି ରିଲେ ଦଳରେ ରହିଛନ୍ତି।